ତ ଆଜି ଆମେ କଷିବା ତ୍ରିକୋଣମିତି 7B ninth କ୍ଲାସ୍ର 6 ନମ୍ବର କ୍ୱେଶ୍ଚିନ୍। କ'ଣ ନା 7B ହେଲା, ଅନୁଶୀଳନୀ କେତେ? 7B, class ହେଲା IX ନବମ। ଆଚ୍ଛା, 6 ନମ୍ବର କ'ଣ କହିଲା ଦେଖ, sine 45 degree into cos 60 degree into cos 30 degree plus cos 45 into sine 60 into sine 30 degree equal to sine 45 degree into sine 60 degree. ପ୍ରମାଣ କରିବାକୁ କହିଲି। ଆମେ ପ୍ରଥମେ ନେବା LHS। LHS କ'ଣ? Sine 45 degree cos 60 degree into cos 30 degree plus cos 45 degree into sin 60 degree into sin କେତେ? 30 ଡିଗ୍ରୀ। ଠିକ୍ ଅଛି, LHS ନେଲୁ। ଏଥର ମାନ ପକେଇବା। ଦେଖ, ସାଇନ୍ 45 ମାନେ କେତେ ନା 1/√2 ହେଲା, ଇଣ୍ଟୁ କସ୍ 60ର ମାନେ କେତେ? 1/2 ଇଣ୍ଟୁ କସ୍ 30ର ମାନ କେତେ? √3/2। ସରିଗଲା। ପ୍ଲସ୍ ଦେଖ, କସ୍ 45, କସ୍ 45ର ମାନେ କେତେ ନା 1/√2, 1/√2 ଇଣ୍ଟୁ ଏହାର ପୁଣି କେତେ ନା କସ୍, କସ୍ ଗଲା, ସାଇନ୍ 60, ସାଇନ୍ 60ର ମାନ କେତେ? √3/2 ଇଣ୍ଟୁ ସାଇନ୍ 30ର ମାନ କେତେ? 1/2। ବୁଝି ହେଉଛି? ଲବ ଲବ ହର ହର ଗୁଣ। ଦେଖ, 2 ଦୁଣ 4 √2, ତାହେଲେ ହର କେତେ ହେଲା? 4 √2। ଦେଖ, √3 ସହିତ 1 ଗୁଣିଲି, ପୁଣି ତା ସହିତ 1 ଗୁଣିଲି, ତାହେଲେ କେତେ ହେବ? √3। ପ୍ଲସ୍ ଏଠି ମଧ୍ୟ ଦେଖ, √3 ସହିତ 1 ଗୁଣିଲେ କେତେ ହେବ ନା √3 ବାଇ 2 ଜଣ 4 ଆଉ √2 ଗୁଣିଲେ 4 √2। ବୁଝି ହେଉଛି? ଇକ୍ୱାଲ୍ ଟୁ ଲସାଗୁ କେତେ ହେଲା? 4 √2। 4 √2କୁ 4 √2 ହେଲା 1, ତାହେଲେ କେତେ ହେଲା ନା √3 ପ୍ଲସ୍ √3। ଦେଖ, ତାପରେ ପିଲେ √3 √3 କେତେ? 2 √3 ବାଇ 4 √2, 2 ଦୁଣେ 4 କାଟିଦିଅ, √3 ବାଇ 2 √2 ହେଲା। ଆନ୍ସର୍ କେତେ ହେଲା? √3 ବାଇ 2 √2। ଏଇଟା କ'ଣ LHS ଗଲା। ଏଥର ଯିବା RHS। RHS କ'ଣ କହିଲା? Sign 45, sine 45 degree into sine 60 degree equal to sine 45 ମାନ କେତେ ହେଲା ନା 1/√2 ଇଣ୍ଟୁ ସାଇନ୍ 60 √3 ରୁଟ୍ କେତେ? 3/2। ଦେଖ, ଲବ ଲବ ହର ହର ଗୁଣ, √3 ବାଇ 2 √2। ଦେଖ, √3 ବାଇ 2 √2, √3 ବାଇ 2 √2। ଅତଏବ LHS ସମାନ RHS ପ୍ରମାଣିତ ହେଲା। ଏବେ କଷିବା ଡବଲ I question. କ'ଣ କହିଲା? Cos 60 degree equal to 1 minus 2 sin square 30 degree equal to 2 cos square 30 degree minus 1 ହେଲା। ପ୍ରଥମେ ଆମେ LHS ନେବା। ଦେଖ, LHS କ'ଣ କହିଲା? Cos 60 degree, cos 60 degree ମାନ କେତେ ଜାଣୁଛୁ ପିଲା ଆମେ? 1/2। ତାପରେ ଯିବା RHS। RHS କ'ଣ କହିଲା? 1 minus 2 sin square 30 degree, 1 minus 2 sin 30 ଡିଗ୍ରୀର ସ୍କୋୟାର ଆମେ ଲେଖିପାରିବା। ଦେଖ, ତାପରେ ମାନ ପକେଇବା। 1 ମାଇନସ୍ 2 ଇଣ୍ଟୁ ସାଇନ୍ 30 ଡିଗ୍ରୀର ମାନ ହେଲା ହାଫ୍, 1 ବାଇ 2ର square equal to 1 minus 2 into 1 by 4, 2ର square କେତେ? 4। ଦେଖ, 1 minus 2 into 1 square ହେଲା 1 ବାଇ 2ର ସ୍କୋୟାର ହେଲା କେତେ? 4 ହେଲା। ତାପରେ ଦେଖ, କାଟିଦିଅ, 2 1 2, 2 ଦୁଣେ 4। ତାହେଲେ ରହିଲା କେତେ? 1 ମାଇନସ୍ 1 1, 1 ବାଇ 2। ଲସାଗୁ କେତେ ହେବ? 2। ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ ଭଗ୍ନାଂଶ ମିଶ୍ରଣ ଫେଡ଼ କେତେ? 2 ମାଇନସ୍ 1। 2 ମାଇନସ୍ 1 ଯେ କେତେ? 1 ବାଇ ହର କେତେ? 2। ଦେଖ, LHS ବାହାରିଥିଲା କେତେ? 1 ବାଇ 2। RHS ବାହାରିଲା 1 ବାଇ 2। ପୁନଶ୍ଚ ପିଲା, ଏଇଠୁ ଏଇଟା ଆଉ ଗୋଟେ RHS ଲେଖିବା। ପୁନଶ୍ଚ RHS, ପୁନଶ୍ଚ RHS କ'ଣ? 2 cos square 30 degree minus 1 ହେଲା, ଇକ୍ୱାଲ୍ ଟୁ 2 ଇଣ୍ଟୁ cos 30 ଡିଗ୍ରୀର ସ୍କୋୟାର ମାଇନସ୍ 1। ବୁଝିପାରୁଛ? ଆଚ୍ଛା, ତାପରେ ତାର ମାନଟିଏ ପକେଇବା। ଦେଖ, 2 ଇଣ୍ଟୁ cos 30 ମାନ କେତେ ନା √3 ବାଇ 2 ର କ'ଣ square minus 1 equal to, ଦେଖ, 2 ଇଣ୍ଟୁ √3 ସ୍କୋୟାର କେତେ ନା 3 ବାଇ 2ର ସ୍କୋୟାର କେତେ? 4 ମାଇନସ୍ 1। କାଟ, 2 1 2, 2 ଦୁଣେ 4। ଆଉ ତାହେଲେ ପିଲା ରହିଲା କେତେ? ଦେଖ, 1 ତିନି 3, 3 ବାଇ 2 ମାଇନସ୍ 1 ନା କ'ଣ? ଆଚ୍ଛା, ଭଗ୍ନାଂଶ ଫେଡ଼ାଣ, ଲସାଗୁ କେତେ ହେବ? 2। ଏଠି ହେବ 3 ମାଇନସ୍ 2କୁ 1 ସହିତ 1 ଦ୍ୱାରା ହରିଲେ 2, ପୁଣି ମାଇନସ୍ 1 ସହିତ ଗୁଣିଲେ 2 1 2 ମାଇନସ୍ 2। ତାହେଲେ ରହିଲା କେତେ? 3ରୁ 2 ଗଲେ 1 ବାଇ 2, 1 ବାଇ 2। ଦେଖ, ଏଇଟା, ଏଇଟା, ଏଇଟା ତିନିଟା ସମାନ ହେଲା, ବୁଝିପାରୁଛ? ତାପରେ ଆମେ ଲେଖିବା, ଅତଏବ LHS equal to RHS ପ୍ରମାଣିତ ହେଲା। ଏବେ ଯିବା ଥାର୍ଡ଼ I question. କ'ଣ କହିଲା? Tan 60 degree equal to 2 tan 30 degree by 1 minus 2 1 minus tan square 30 degree. ଦେଖ, LHS, LHS କ'ଣ କହିଲା? Tan 60 degree equal to tan 60 degree ମାନେ କେତେ? √3। ଠିକ୍ ଅଛି। ଏବେ ଯିବା RHS। RHS କେତେ? 2 tan 30 degree divided by 1 minus tan square 30 degree. ବୁଝିହେଉଛି? ଆଚ୍ଛା, ଦେଖ, 2 ଇଣ୍ଟୁ tan 30 ସମାନ କେତେ ନା 1 by √3, 1 by √3। ଠିକ୍ ଅଛି। ଡିଭାଇଡେଡ଼ ବାଇ 1 ମାଇନସ୍, ଏଠି ଆମେ ଲେଖିପାରିବା tan 30 ଡିଗ୍ରୀର ସ୍କୋୟାର, ହଁ କି ନା? ତାପରେ ଦେଖ, ଲବ ଲବ ହର ହର ଗୁଣିଦେବା। ତାହେଲେ 2 ବାଇ କେତେ? √3 ବାଇ 1 ମାଇନସ୍, ଦେଖ, ଟାନ୍ 30ର ମାନ କେତେ ହେଇଥିଲା ନା 1 by √3, 1 by √3ର ସ୍କୋୟାର। ବୁଝି ହେଉଛି? 2 by √3 by 1 minus 1 by √3 square କେତେ? 3। ବୁଝ, ଉପରେ ରହିଲା 2 ବାଇ √3 ବାଇ ଏମାନଙ୍କ ଲସାଗୁ କେତେ ହେବ? 3। 3 ଏକ ଦ୍ୱାରା ଗୁଣିଲେ 3, 3 ମାଇନସ୍ 1 ରହିଲା କେତେ? ଦେଖ, 2 by √3 by 3ରୁ 1 ଗଲେ 2 ବା 2 ବାଇ 3। ବୁଝିହେଉଛି? ଏଇଟା ଆପଣ ଓଲଟିଯିବ। ଦେଖ, 2 by root 3 into 3 by 2, 2 2 cancel ହେଲା। ଦେଖ, ଆଉ ରହିଲା କିଏ ନା 3 ବାଇ ରୁଟ୍ 3। ପିଲେ, 3 ଯେ କିଏ ଭାଙ୍ଗିଦେଲେ କ'ଣ ହେବ? Root 3 into root 3 by root 3 cancel ହେଲା, ରହିଲା କେତେ? ରୁଟ୍ 3। ଇଏ ଧାରା ଅନୁସାରେ ବି କଷିପାର। ଆନ୍ସର୍ ବାହାରିଲା LHS ସହିତ RHS ସମାନ। ବା ଏଇଠୁ ଆମେ ଆଉ ଗୋଟେ ଧାରା କଷିବା। ଦେଖ, ଏଇଠୁ ମୁଁ ଆଉ ଗୋଟେ ଧାରା କରୁଛି। କ'ଣ ଏଠି ଅଛି କେତେ ନା 3 ବାଇ ରୁଟ୍ 3 ରହିଲା କେତେ ପିଲେ? ଆଉ ଗୋଟେ ଧାରାରେ 3 ବାଇ ରୁଟ୍ 3। ଦେଖ, ତଳକୁ ଆସୁଛି, ତଳେ ଅପରିମେୟ ସଂଖ୍ୟା ରୁହେ ନାହିଁ, ଅର୍ଥାତ୍ √3 ଇଣ୍ଟୁ √3। ତଳେ ଯାହା ଗୁଣିଲୁ ଉପରେ ମଧ୍ୟ ସେଇଆ ଗୁଣିବୁ, 3 ଇଣ୍ଟୁ ରୁଟ୍ 3। ତାହେଲେ କେତେ ହେଲା ଦେଖ, 3 root 3 by root 3 root 3 କେତେ? 3। 3 3 କ୍ୟାନସଲ୍ ହେଲେ ଏ ବି ହେଇଯିବ ରୁଟ୍ 3। ବୁଝିହେଉଛି? ଇକ୍ୱାଲ୍ ଟୁ କ'ଣ? RHS। ଅତଏବ LHS ସମାନ RHS ପ୍ରମାଣିତ ହେଲା। ଏବେ କଷିବା IV question. କ'ଣ କହିଲା ଦେଖ, cot 60 degree into cot 30 degree plus 1 divided by cot 30 degree minus cot 60 degree equal to root 3। LHS ନେବା। LHS କ'ଣ? Cot 60 degree into cot 30 degree plus 1 divided by cot 30 degree minus cot କେତେ? 60 ଡିଗ୍ରୀ। ଠିକ୍ ଅଛି। ଦେଖ, ଏବେ ଆମେ କ'ଣ ନା ମାନ ପ୍ରୟୋଗ କରିବା। ମାନ କେତେ କହିଲା? Cot 60 1 by root 3 into cot 30, ତା ମାନ କେତେ ନା ରୁଟ୍ 3। କେତେ? ରୁଟ୍ 3 ପ୍ଲସ୍ 1କୁ 1 ରହିଲା। ଦେଖ ପିଲେ, ଏଠି କିଛି ନାହିଁ ମାନେ 1 ଅଛି ହେଲା, ଡିଭାଇଡେଡ଼ ବାଇ କଟ୍ 30। କଟ୍ 30 ମାନେ କେତେ ନା √3, √3 ମାଇନସ୍ କଟ୍ 60। କଟ୍ 60 ମାନେ କେତେ? 1 ବାଇ ରୁଟ୍ 3। ଏଠି ବି କିଛି ମାନେ ଦେଖ 1 ଅଛି। ଗଣି ଦିଅ କେତେ ହେବ? ଲବ ଲବ ହର ହର ଗୁଣ ଯେ √3 by √3 plus 1 ଗୁଣ ହେଲା, କ୍ୟାନସେଲ୍ ହେଲା, ଡିଭାଇଡେଡ଼ ବାଇ ଭଗ୍ନାଂଶ ମିଶ୍ରଣ କେତେ ହେଲା ଦେଖ, √3। √3କୁ 1 ସହିତ ଗୁଣିଲେ, 1 ଦ୍ୱାରା ଲେଖେ √3, √3କୁ √3 ଗୁଣିଲେ କେତେ ହେବ? 3 ମାଇନସ୍ 1। ବୁଝି ହେଉଛି? ଦେଖ, ରୁଟ୍ ରୁଟ୍ କଟିଗଲେ, ଏଠି ରହିଲା କେତେ? 1। 1 plus 1 divided by ତଳେ କିଛି ନାହିଁ ମାନେ 1 ଅଛି, ଏ ରୁଟ୍ 3 କିଛି ନାହିଁ ମାନେ 1 ଅଛି, ବାଇ ଦେଖ 3ରୁ 2 ଗଲେ, 3ରୁ 1 ଗଲେ 2 ବାଇ କେତେ? √3। ବୁଝି ହେଉଛି? ଏଠି ଦେଖ, 1 ପ୍ଲସ୍ 1 କେତେ ନା 2 by 1 by 2 by root 3, 2 by 1 by 2 by root 3। ଦେଖ, 2 ବାଇ 1 ଇଣ୍ଟୁ ଏଇଟାକୁ ଓଲଟେଇ ଦେବା, √3 by 2 cancel ହେଲା, √3 by 1 ବା √3। LHS ହେଲା କେତେ? √3। RHS ଆମର ଦେଇଛି କେତେ? √3 ଅଲରେଡ଼ି ଅଛି। ଅତଏବ ଆମେ ଲେଖିପାରିବା LHS equal to RHS ପ୍ରମାଣିତ। ବୁଝିପାରୁଛ? ଏବେ କଷିବା କ'ଣ? Question V, tan 45 degree plus tan 30 degree divided by 1 minus tan 45 into tan 30 ହେଲା, ଇକ୍ୱାଲ୍ ଟୁ କେତେ କହିଲା ନା 2 ପ୍ଲସ୍ √3। ନେବା LHS। LHS କ'ଣ? ଟାନ୍ 45 degree plus tan 30 degree divided by 1 minus tan 45 degree into କ'ଣ tan 30 degree ହେଲା, ଇକ୍ୱାଲ୍ ଟୁ ଦେଖ tan 45 ମାନ କେତେ ନା 1 ପ୍ଲସ୍ tan 30 1 by କେତେ √3 ଡିଭାଇଡେଡ୍ ବାଇ ଦେଖ 1 ମାଇନସ୍ କ'ଣ ନା tan 45 into tan 30, 1 minus tan 45 ମାନେ କେତେ ବୋଲେ ଲେଖିଥିଲୁ ଆମେ tan 45 ଦେଖ 1 1 into tan 30 1 by √3 ହେଲା √3। ଆଚ୍ଛା ବୁଝ, ଏଠି ଭଗ୍ନାଂଶ ମିଶ୍ରଣ କେତେ ହେବ? √3, √3 ହେଲେ କିଛି ମାନେ 1 ଅଛି, କେତେ ହେବ? √3 plus 1 divided by ଦେଖ ଗଣି ଦିଅ ଆଗେ 1 ମାଇନସ୍ 1 କି 1 1 by √3 equal to √3 plus 1 divided by √3 whole divided by plus କେତେ ହେବ? √3, କିଛି ମାନେ 1 ଅଛି, ତାହେଲେ କେତେ ହେବ? √3 ମାଇନସ୍ 1। ଠିକ୍ ଅଛି, ତ ଆନ୍ସରଟା କେତେ ଆସୁଛି ଦେଖ, √3 plus 1 divided √3, ଏଟାକୁ ଓଲଟେଇ ଦେବା, into √3 by √3 minus 1 cancel ହେଲା, ରହିଲା କିଏ? √3 plus 1 by √3 minus 1। ଦେଖ ପିଲେ, ତଳେ ଏ ମାଇନସ୍ ବି ଯଦି ଥାଏ ଆମେ ଜାଣିଛୁ a square minus b square ସୂତ୍ରରେ ପରିଣତ ହୁଏ। ତାହେଲେ ରହିଲା କିଏ ନା √3 ମାଇନସ୍ 1 ମାନେ ଏ ମାଇନସ୍ ବି ଅଛି, ସେଠି ଆମେ ଏ ପ୍ଲସ୍ ବି ପକାଇବା, କାହିଁକିନା ଏ ସ୍କୋୟାର ବି ସ୍କୋୟାର ସୂତ୍ରରେ ପ୍ରକାଶ କରିବା। ତାହେଲେ √3 ପ୍ଲସ୍ 1 ଗଣିଲୁ, √3 ପ୍ଲସ୍ 1 ଗଣିଲୁ, ଉପରେ ରହିଲା କିଏ? √3 ପ୍ଲସ୍ 1 ଥିଲା, ପୁଣି ଲବରେ ଯାହା ଗୁଣିଲୁ ଏ ହରରେ ଯାହା ଗୁଣିଲୁ ଲବରେ ମଧ୍ୟ ସେଇଆ ଗୁଣିବା, √3 ପ୍ଲସ୍ 1 ହିଁ ଗଣିଲୁ। ଠିକ୍ ଅଛି, ତାହେଲେ କ'ଣ ହେଇଗଲା ଦେଖ, √3 ପ୍ଲସ୍ 1ର ସ୍କୋୟାର ଡିଭାଇଡେଡ଼ ବାଇ √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 into a into b ହେଲା plus b square divided by √3 square କେତେ? 3 ମାଇନସ୍ 1। ଦେଖ ପିଲେ, ଏଠି ଆମେ କହିପାରିବା √3 ସ୍କୋୟାର କେତେ ନା 3 ପ୍ଲସ୍ 2 √3 ପ୍ଲସ୍ 1ର ସ୍କୋୟାର କେତେ? 1 ଡିଭାଇଡେଡ଼ ବାଇ 3 ମାଇନସ୍ 1 ଯେ କେତେ? 2, 3 ମାଇନସ୍ 1 ଯେ 2 ଇକ୍ୱାଲ୍ ଟୁ 3 1 4, ଦେଖ 4 plus 2 √3 divided by 2, ଉପରେ କମନ୍ ଆଣ, 2ଟା କମନ୍ ଆଣିଲ, 2 plus √3 divided by 2 cancel ହେଲା, ରହିଲା କିଏ? 2 ପ୍ଲସ୍ √3। ଦେଖ 2 ପ୍ଲସ୍ √3, ଅତଏବ RHS equal to କ'ଣ ନା 2 ପ୍ଲସ୍ √3। ଅତଏବ LHS equal to RHS ପ୍ରମାଣିତ ହେଲା। ଏବେ କସିବା VI question କ'ଣ କହିଲା ଦେଖ, cot 30 plus 1 by cosec 30 plus cot 30 equal to cosec 30। ଦେଖ LHS କ'ଣ କହିଲା? Cot 30 degree plus 1 by ଇରେ 1ଟା ବଡ଼ ହେଇଗଲା ରେ, ହଉ ଠିକ୍ ଅଛି, 1 by cosec 30 degree plus cot 30 degree। ଏବେ ମାନ ପକେଇବା। ଦେଖ cot 30 ସମାନ କେତେ? √3 plus 1 by cosec 30 ସମାନ ହେଲା 2, କେତେ?
ପ୍ଲସ୍ ପୁଣି କଟ୍ 30 କେତେ? ରୁଟ୍ 3। ଦେଖ ପିଲେ, ଏଠି ତଳେ କିଛି ନାହିଁ, ମାନେ 1 ଅଛି। ଭଗ୍ନାଂଶ ମିଶ୍ରଣ ଲସାଗୁ କେତେ ହେବ ନା 2 ପ୍ଲସ୍ ରୁଟ୍ 3। ତାହେଲେ 2 ପ୍ଲସ୍ ରୁଟ୍ 3 1 ଦ୍ୱାରା ହଟିଲେ ସେ 2 plus root 3, root 3 into ତା ସହିତ ଗୁଣା ହେବ କେତେ ନା 2 ପ୍ଲସ୍ ରୁଟ୍ 3 ହେଲା, ପ୍ଲସ୍ 1କୁ 1 ରହିଲା। ସେମିତି ଭଗ୍ନାଂଶ ମିଶ୍ରଣ ହୁଏ। ଦେଖ, 2 ପ୍ଲସ୍ ରୁଟ୍ 3, ଏଠି ଗଣି ଦିଅ, 2 root 3 plus root 3 root 3 କେତେ ହେବ? 3 ପ୍ଲସ୍ 1 ପ୍ଲସ୍ 1 ରହିଲା। ତାହେଲେ ଦେଖ, 2 ରୁଟ୍ 3 ପ୍ଲସ୍ 4 ମିଶାଇ ଦିଅ, 3 1 4, 4 ବାଇ କେତେ? 2 ପ୍ଲସ୍ ରୁଟ୍ 3 ହେଲା। ଏଠି ମୁଁ ଓଲଟେଇ ଦେବା, 4 plus 2 root 3 divided by 2 plus 2, 2 plus root 3। ଦେଖ, 2 ରୁଟ୍ 3 ଏଇଟା କ'ଣ ମିଶା ହେଲା, 2 ରୁଟ୍ 3 ପ୍ଲସ୍ 3 1 4 ବାଇ 2 ପ୍ଲସ୍ ରୁଟ୍ 3। ଏଠି ମୁଁ ଓଲଟେଇ ଦେଲୁ, 4 plus 2 root 3 divided by 2 plus 2 root 3। ଏଠି ଆମେ କମନ୍ ନେବା। ଦେଖ, ଉପରେ ଆମେ 2ଟା କମନ୍ ନେଲି, କେତେ ରହିଲା ଆଉ? 2 plus root 3 divided by ତଳେ କେତେ ରହିଲା? 2 ପ୍ଲସ୍ ରୁଟ୍ 3। କ୍ୟାନସଲ୍ ହେଲା, ରହିଲା କିଏ? 2। LHS ରହିଲା କେତେ? 2। ଏବେ ଯିବା RHS। RHS କ'ଣ କହିଛି? କୋସେକ୍ 30 ଡିଗ୍ରୀ। ଆମେ ପିଲା କୋସେକ୍ 30 ଡିଗ୍ରୀ ମାନେ ଜାଣିଛୁ 2। ଅତଏବ LHS equal to RHS ପ୍ରମାଣିତ। ବୁଝିପାରିଲ? ଏବେ ଆସିବା VII question. କ'ଣ କହିଲା ଦେଖ, 1 by sec 45 degree minus tan 45 degree equal to 1 plus sin 45 divided by cos 45। LHS, LHS, 1 by sec 45 degree minus tan 45 degree ହେଲା LHS। ଦେଖ, ମାନଟି ପକେଇବା, 1 ବାଇ ସେକ୍ 45 ମାନ କେତେ? ଦେଖ କେତେ, ସେକ୍ 45 ବଦଳରେ ଲେଖିବା ରୁଟ୍ 2 ହେଲା, ଟାନ୍ 45 ମାନ ହେଲା ମାଇନସ୍ 1। ତାହେଲେ ଦେଖ, ତଳେ ଦେଖ, ଏ ମାଇନସ୍ ବି, ଆମେ ଜାଣିଛୁ ଏ ମାଇନସ୍ ବି ଥିଲା ମାନେ ଏ ସ୍କୋୟାର ବି ସ୍କୋୟାର ସୂତ୍ରରେ ପ୍ରକାଶ କରାଯାଏ। ରୁଟ୍ 2 ମାଇନସ୍ 1 ଅଛି ମାନେ ଆ ସହିତ କ'ଣ ଗୁଣିବା ନା ରୁଟ୍ 2 ପ୍ଲସ୍ 1। ହରରେ ଯାହା ଗୁଣିବା ଲବରେ ମଧ୍ୟ ସେଇଆ ଗୁଣିବା, ରୁଟ୍ 2 ପ୍ଲସ୍ 1। ତାହେଲେ କେତେ ହେଲା ଦେଖ, 1 ଗୁଣିଲେ root 2 plus 1 divided by root 2ର square minus 1ର square, minus 1ର square. Answer କେତେ ଆସୁଛି ଦେଖ, root 2 plus 1 divided by, ଦେଖ, ରୁଟ୍ 2ର ସ୍କୋୟାର ଯେ କେତେ? 2, ମାଇନସ୍ 1ର ସ୍କୋୟାର କେତେ? 1। Root 2 plus 1 divided by 1, answer କେତେ ହେବ? ରୁଟ୍ 2 ପ୍ଲସ୍ 1। ସରିଗଲା LHS। ଦେଖ, ତାପରେ ଯିବା RHS। RHS କ'ଣ କହିଲା? 1 plus sin 45 degree divided by cos 45 degree। ଦେଖ, 1 ପ୍ଲସ୍ ସାଇନ୍ 45 ମାନେ କେତେ ନା 1 by root 2, 1 by root 2 whole divided by cos 45। Cos 45 ମାନ ମଧ୍ୟ ସେଇଆ, 1 ବାଇ କେତେ ହେବ? ରୁଟ୍ 2। ଦେଖ, ଏଠି ଭଗ୍ନାଂଶ ମିଶ୍ରଣ କଲେ କେତେ ହେବ? ଲସାଗୁ ରୁଟ୍ 2, ରୁଟ୍ 2କୁ 1 ଦ୍ୱାରା ହେଲେ ତ ସେଠି ଏଠି କେତେ ହେଇଯିବ ନା ରୁଟ୍ 2 ପ୍ଲସ୍ 1 ହେଲା, divided by 1 by root 2। ଏଇଟା ପିଲା ଏଠି 2ରେ ଡିଭାଇଡେଡ଼ ବାଇ କେତେ ହେବ? 1 by root 2, 1 by root 2, 1 by root 2 ଅଛି ଏଇଟା। ଦେଖ, ତାପରେ ଆମେ କଷିବା root 2 plus 1 divided by root 2 into ଓଲଟି ଦିଅ, ରୁଟ୍ 2 ବାଇ 1, କ୍ୟାନସଲ୍ କର, root 2 plus 1 by 1 equal to answer କେତେ ହେଇଯିବ? ରୁଟ୍ 2 ପ୍ଲସ୍ 1।
ବୁଝିହେଲା? ତାହେଲେ ଦେଖ, ଏଠି ବି ବାହାରିଥିଲା କେତେ? √2 ପ୍ଲସ୍ 1। ଏଠି ବାହାରିଲା √2 ପ୍ଲସ୍ 1। ଅତଏବ LHS equal to RHS ପ୍ରମାଣିତ ହେଲା। ଏବେ ଆସିବା ଭି ଥାର୍ଡ଼ I question ବା 7Bର ଶେଷ କୋଶ୍ଚିନ୍, 6 ନମ୍ବରର ଶେଷ କୋଶ୍ଚିନ୍। କ'ଣ କହିଲା ଦେଖ, cot square 30 degree by sine square 60 degree minus cot square 60 degree by sine square 30 degree equal to cot square 30 minus cot square 60 ହେଲା। ଦେଖ, LHS ନେବା। LHS କ'ଣ କହିଲା? Cot square 30 divided by sine square 60 minus cot square 60 by sine square 30 degree। ଠିକ୍ ଅଛି, ଏହାକୁ ଆମେ ଟିକେ ଓଲଟେଇକି ଲେଖିବା। କଟ୍ 30 ଡିଗ୍ରୀର ସ୍କୋୟାର ବାଇ ସାଇନ୍ 60 ଡିଗ୍ରୀର ସ୍କୋୟାର ଡିଭାଇଡେଡ଼ ବାଇ କଟ୍ 60 ଡିଗ୍ରୀର ସ୍କୋୟାର ବାଇ ସାଇନ୍ 30 ଡିଗ୍ରୀର ସ୍କୋୟାର। ବୁଝିହେଲା? ଏହାକୁ ଆମେ ଏମିତି ଲେଖିପାରିବା। ଇକ୍ୱାଲ୍ ଟୁ ଆମେ କହିବା, ଦେଖ, କଟ୍ 30 ଡିଗ୍ରୀର ମାନ, ତାର ପୁଣି ସ୍କୋୟାର ନେବା, ମାନ କେତେ? √3ର ସ୍କୋୟାର ବାଇ ସାଇନ୍ 60 କେତେ ନା √3 by 2, √3 by 2ର ସ୍କୋୟାର। ବୁଝିହେଲା? ମାଇନସ୍ ଦେଖ, କଟ୍ 60 କେତେ? କଟ୍ 60 ହେଲା 1 ବାଇ √3ର ସ୍କୋୟାର ବାଇ ସାଇନ୍ 30, ସାଇନ୍ 30 କେତେ ନା 1 ବାଇ 2ର ସ୍କୋୟାର। ବୁଝି ହେଉଛି? ମାନ ଗୁଡ଼ା ଦେଖ, √3, √3ର ସ୍କୋୟାର କେତେ ନା 3 divided by √3 by 2, √3ର ସ୍କୋୟାର କେତେ? 3 ବାଇ 2ର ସ୍କୋୟାର 4। ଏଠି ଦେଖ, 3 ତଳେ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି ପିଲେ। ଡିଭାଇଡେଡ଼ ବାଇ ଦେଖ, 1ର ସ୍କୋୟାର କେତେ? 1 ବାଇ √3ର ସ୍କୋୟାର କେତେ? 3 ଡିଭାଇଡେଡ଼ ବାଇ 1 ବାଇ 4। ବୁଝିହେଲା? ତାହେଲେ ଏଠି ଆମେ କହିପାରିବା, ଦେଖ, ଏଇଟାକୁ ଦେଖ, 3 ବାଇ 1 ଏଇଟା ଓଲଟିଯିବ, ଇଣ୍ଟୁ 3 ବାଇ 1ରେ ପିଲେ, 3 ବାଇ କେତେ? 1 ଇଣ୍ଟୁ 4 ବାଇ 3 କ୍ୟାନସେଲ୍ ହେଲା। ମାଇନସ୍ ଏଠି ଦେଖ, 1 ବାଇ 3 ଇଣ୍ଟୁ ପୁଣି ଓଲଟି ଦିଅ, 4 ବାଇ କେତେ? 1 ହେଲା। ଦେଖ, ତାହେଲେ ଏପଟେ ରହିଲା କେତେ? 4 ବା 4 ମାଇନସ୍ ଲବ ଲବ ହର ହର ଗୁଣି ଦିଅ, 4 ବାଇ 3। ଏଠି ପୁଣି କ'ଣ ହେଲା? ଭଗ୍ନାଂଶ ମିଶ୍ରଣ ଆସିଲା। ଦେଖ, ଲସାଗୁ କିଏ ହେବ? 3, 3 ଚଉ 12 ମାଇନସ୍ 3କୁ 3 ହେଲେ 1, 4କୁ 4, 12 4 ଗଲେ 8 ବାଇ 3। ତାହେଲେ LHS କେତେ ହେଲା? 8 ବାଇ 3। ତାପରେ ଯିବା RHS। RHS କ'ଣ କହିଲା? Cot square 30 degree minus cot square 60 degree। ଠିକ୍ ଅଛି, ଏହାକୁ ଆମେ କ'ଣ ଲେଖିପାରିବା? କଟ୍ 30 ଡିଗ୍ରୀର କ'ଣ ସ୍କୋୟାର ମାଇନସ୍ କଟ୍ 60 ଡିଗ୍ରୀର ସ୍କୋୟାର। ଏଠି ମୁଁ ଘାଣ୍ଟି କାହିଁ ଲେଖିଲି? ମୋର କୌଣସି କ'ଣ ମାନେ କାଟିବାର ଅପସନ୍ ନାହିଁ, ଡାଇରେକ୍ଟଲି ଭିଡ଼ିଓ କରୁଛି। ହେଲା ପିଲା, ଆମେ କଟ୍ 3 କେତେ ଜାଣିଛୁ ନା √3। ଦେଖ, ଏଠି କଟ୍ 3 √3 ନିଆଇନି, √3 ସ୍କୋୟାର ମାଇନସ୍ ଦେଖ କଟ୍ 60, କଟ୍ 60 କେତେ? 1 ବାଇ √3ର ସ୍କୋୟାର। ପିଲା, √3 ସ୍କୋୟାର କେତେ? 3 ମାଇନସ୍ 1 ବାଇ 3 ହେଲା। ଠିକ୍ ସେମିତି ଦେଖ, 3 ମାଇନସ୍ 1 ବାଇ 3, ଏଠି ଲସାଗୁ କେତେ ହେବ?
3, 3 3 9 ମାଇନସ୍ 1 ହେଇଗଲା କେତେ? 8/3। ଆନ୍ସର୍ କେତେ ହେଲା? 8/3। RHS ଦେଖ, ଏଠି ବି 8/3, ଏଠି ବି 8/3। ଅତଏବ LHS ସମାନ RHS ହେଲା, ପ୍ରମାଣିତ। ବୁଝିପାରିଲ? ଏଥିସହିତ 7 ବି କମ୍ପ୍ଲିଟ୍ ହେଲା।